ଲତା ଆଜି ବହୁତ ଖୁସି ଥିଲା, କାରଣ ବିଦେଶରୁ ତା ପୁଅର କଲ୍ ଆସିଥିଲା।
ଆରେ ରାକା, ତୁ ସତରେ ଆର ସପ୍ତାହରେ ଘରକୁ ଆସୁଛୁ? ଏଇଟା ତ ବହୁତ ଭଲ କଥା। ଭଲରେ ଆସିବୁ।
ଲତାର ପୁଅ ଆମେରିକାରେ ଚାକିରି କରୁଥିଲା ଆଉ ଏବେ 3 ବର୍ଷ ପରେ ଘରକୁ ଆସୁଥିଲା। ଏଇ କଥା ଶୁଣି ଲତା ଭାରି ଖୁସି ଥିଲା। ସେ ପାଟି କରି କହିବାକୁ ଲାଗିଲା,
ଆରେ ଶୁଣୁଛ, ଶୀଘ୍ର ଏଠାକୁ ଆସ।
ଆରେ କଥା କ'ଣ? କାହିଁକି ଏତେ ପାଟି କରୁଛୁ?
ଆରେ ଜାଣିଛ, ରକି ଆଗ ସପ୍ତାହରେ ଘରକୁ ଆସୁଛି।
ଆରେ ହଁ, ସତରେ?
ଏଇଠି ଲତା ରକିର ବାହାଘର ନିଜ ପସନ୍ଦର ଝିଅ ସହ କରିବାକୁ ଚାହୁଁଥିଲା। ସେଇଠି ରକି ନିଜ ଗର୍ଲଫ୍ରେଣ୍ଡ ବିଷୟରେ ନିଜ ମାଆଙ୍କୁ କହିବା ପାଇଁ ଭାବୁଥିଲା। ଲତା ଘରକୁ ସଫା କରିଲା, ନୂଆ ନୂଆ ଫର୍ଣ୍ଣିଚର ସବୁ ଆଣିଲା ଆଉ ରକିର ରୁମ୍କୁ ବହୁତ ସୁନ୍ଦର ଭାବରେ ସଜେଇଲା।
ଆରେ ଏବେ ଘର ସବୁ ବହୁତ ବଢ଼ିଆ ଲାଗୁଛି। କାଲି ଯେବେ ରକି ଆସିବ ତ ଦେଖିକି ବହୁତ ଖୁସି ହେଇଯିବ।
ତା ପରଦିନ ବେଲ୍ ବାଜିବା ମାତ୍ରେ ଲତା ପୂଜାର ଥାଳି ଧରି କବାଟ ପାଖକୁ ଗଲା। ସେ ପୁଅକୁ ଦେଖି ବହୁତ ଖୁସି ହେଇଗଲା, କିନ୍ତୁ ରକି ବାରମ୍ବାର ପଛକୁ ଦେଖୁଥିଲା।
Hey Kito, come here.
ଲତା କୀଟକୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଗଲା।
ଇଏ ତୋ ସାଙ୍ଗ କି?
ନା ମା, ଇଏ ତମ ଭାବି ବୋହୂ କିଟୋ।
ଏଇଟା ଶୁଣି ଲତାକୁ ଟିକେ ଧକ୍କା ଲାଗିଲା, କିନ୍ତୁ ସେହି ସମୟରେ ଲତା କିଛି କହିଲାନି। ଦୁଇ ଜଣ ଘରକୁ ଆସିଲେ, ବାପାଙ୍କୁ ପ୍ରଣାମ କଲେ।
ଖୁସିରେ ରୁହ, ସବୁବେଳେ ଖୁସିରେ ରୁହ। ତୁମେମାନେ ଥକି ଯାଇଥିବ, ଯାଇକି ଟିକେ ଫ୍ରେଶ ହୁଅ।
ରକି କୀଟକୁ ନେଇ ରୁମକୁ ଚାଲିଗଲା ଆଉ ଏଠି ଲତା ବହୁତ ଦୁଃଖୀ ହେଇଗଲା।
କ'ଣ ହେଲା? ବୋହୂ ଆମ ପସନ୍ଦର ହେଉ କି ରକି ପସନ୍ଦର, ସେଥିରେ କ'ଣ ଅଛି? ଆଗକୁ ତାକୁ ହିଁ ଜୀବନ ବିତେଇବାର ଅଛି।
ବିଦେଶୀ ମୋର ବୋହୂ ହବ? ସମସ୍ତେ କହିବେ ପୁଅକୁ ହାତ ଛଡ଼ା କରିଦେଲା।
ଏବେ ଯାହା ହେଲା ତ ହେଲା, ବାକି ତୁ ଯେତେ ଶୀଘ୍ର ବୁଝିଯିବୁ ତୋ ପାଇଁ ଭଲ।
ଲତା ଏସବୁ କଥାରୁ ବହୁତ ଦୁଃଖୀ ଥିଲା। ତାର ବାହାଘରକୁ ନେଇ ସବୁ ଏକ୍ସାଇଟମେଣ୍ଟ ଚାଲିଯାଇଥିଲା, କିନ୍ତୁ ସେ ରକିକୁ କିଛି କହିପାରିଲାନି। ଖରାବେଳେ କୀଟ ଲତାକୁ ସାହାଯ୍ୟ କରିବା ପାଇଁ କିଚେନକୁ ଗଲା। Do I help you? କିଛି ସାହାଯ୍ୟ କରିବି ମୁଁ?
ନା ନା, ମୁଁ ସବୁ ତିଆରି କରିଦେବି। ଏମିତି ବି ତତେ ଖାଇବା ତିଆରି କରିବା ଆସୁ ହିଁ ନଥିବ।
ଆପଣ ଶିଖେଇଲେ ମୁଁ ସବୁ ଶିଖିପାରିବି। ଭଲ ଆଉ, ଏବେ ତୋତେ ଖାଇବା ବି ଶିଖେଇବାକୁ ପଡ଼ିବ। ତୁ ଗୋଟେ ଦିନ ରେଷ୍ଟ କରିଦେ, ତାପରେ ତୋତେ ସବୁ ଶିଖେଇଦେବି। ଯା, ରକି ତୋର ୱେଟ୍ କରିଥିବ। Okay mummy. ସେଦିନ ରାତିରେ ଯେବେ ସମସ୍ତେ ଶୋଇଥିଲେ, କୀଟ ଚେଇଁଥିଲା। Vicky's mother does not like me. ଏମିତି ହିଁ ସେ ଭାବୁଥିଲା। ସେ ଚୋରଙ୍କ ଗ୍ରୁପ୍ ଦେଖିଲା ଆଉ ସେ ବାଲକୋନିରୁ ଡେଇଁ ପଡ଼ିଲା ଆଉ ଚୋରଙ୍କୁ ଜୋରଦାର ଧୁଲାଇ କଲା। ଚୋରଙ୍କ ପାଟି ଶୁଣି ଆଖପାଖର ସବୁ ଲୋକ ଉଠିକି ଧାଇଁ ଆସିଲେ। ଆରେ ଝିଅ, ତୁ କିଏ? ସେ ମୋ ହେବାକୁ ଯାଉଥିବା ବୋହୂ। ଲତାକୁ ନିଜର ପ୍ରଶଂସା ଶୁଣି ବହୁତ ଖୁସି ଲାଗିଲା ଆଉ ଏବେ ତାକୁ ନିଜ ପୁଅର ପସନ୍ଦ ପ୍ରତି କୌଣସି ରାଗ ନଥିଲା। ଯଦି ଭିଡ଼ିଓ ଭଲ ଲାଗିଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Please guys, subscribe.